ରାଜ୍ୟ ଡ୍ରାଇଭର ମହାସଂଘର କାର୍ଯ୍ଯକାରିଣୀ ବୈଠକ। ଓଡ଼ିଶା ରାଜ୍ୟ ଡ୍ରାଇଭର ମହାସଂଘର କାର୍ଯ୍ଯକାରିଣୀ ବୈଠକ ଗଞ୍ଜାମ ଜିଲ୍ଲା କୋଦଳା ଦଣ୍ଡୀଶ୍ୱର ପୀଠରେ ଶୁକ୍ରବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ନେତୃବୃନ୍ଦଙ୍କ ସହିତ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ନେତୃବୃନ୍ଦ ଯୋଗଦାନ କରିଥିଲେ। ଡ୍ରାଇଭରମାନଙ୍କର ସମସ୍ୟା ଓ ତାର ସମାଧାନ ଦିଗରେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାରେ ସଂଗଠନ କିଭଳି ସୁଦୃଢ଼ ହେବା ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ବେଗୁନିଆପଡ଼ା ବ୍ଲକ ଡ୍ରାଇଭର ସଂଘ ସଭାପତି ଗୋପୀନାଥ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶତାଧିକ ଡ୍ରାଇଭରମାନେ କୋଦଳା ପେଟ୍ରୋଲ ପମ୍ପଠାରୁ ବାହାରି ଏକ ଶୋଭାଯାତ୍ରାରେ ବାହାରି ମୁଖ୍ୟ ରାସ୍ତା ଦେଇ ଦଣ୍ଡୀଶ୍ୱର ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ କାର୍ଯ୍ଯକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି, ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟ ସମ୍ପାଦକ ଚୈତନ୍ୟ ପ୍ରଧାନ, ରାଜ୍ୟ ସହ ସମ୍ପାଦକ ଚିତ୍ରସେନ ବେହେରା, ଢେଙ୍କାନାଳ ଜିଲ୍ଲା କମିଟି ସଦସ୍ୟ ଦୀପକ ରାଉତ, ଗଞ୍ଜାମ ଜିଲ୍ଲା ସଭାପତି ସୁରେନ୍ଦ୍ର କୁମାର ବଣ ଯୋଗଦାନ କରି ସଂଘକୁ ମଜବୁତ କରିବା, କାର୍ଯ୍ଯକାରିଣୀ ସଦସ୍ୟଙ୍କ କାର୍ଯ୍ୟଧାରା ଉପରେ ଆଲୋଚନା, ସଂଘର ଅସୁବିଧା, ଡ୍ରାଇଭରଙ୍କ ଅସୁବିଧା ବିଷୟରେ ଆଲୋଚନା କରିବା ସହିତ ନ୍ୟାଯ୍ୟ ଦାବି ହାସଲ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ ସଂଘର କାର୍ଯ୍ୟକର୍ତ୍ତା, ବେଗୁନିଆପଡ଼ା ବ୍ଲକ ଉପସଭାପତି ସଞ୍ଜୟ ପଣ୍ଡା, ସମ୍ପାଦକ ଶ୍ରୀରାମ ତ୍ରିପାଠୀ, ସହ ସମ୍ପାଦକ ଟୁନା ସେଠୀ, ଉପଦେଷ୍ଟା ବସନ୍ତ ମହାନ୍ତି, ଅଶୋକ ବେହେରାଙ୍କ ସମେତ ସମସ୍ତ ଡ୍ରାଇଭର ସହଯୋଗ କରିଥିଲେ। Bureau report, News Gallery TV.